ଆମର ସେ ସବୁ ପକେଇ ନେବ ଜେମା ଜେମା
କାହାକୁ ଦେଖା କର? ଓ, ଆମ ରାଜକୁମାରୀ।
ଏ ସୁନ୍ଦରୀ।
ହୁଁ, ସେ ମୋ ପଛରେ ଅଛି। କି ମୁଁ ଯିବିନି।
ଯିବୁନା ଚଢୁଛୁ?
କୋଉଟା?
କଣ ହେଇଛି ଡଗର?
ପ୍ରଣାମ ଜେମା ବାପା, ଆପଣଙ୍କ ପିତାଶ୍ରୀ ମୋ ହାତ ସମ୍ବାଦ ଦେଇ ପଠେଇଛନ୍ତି, ଆପଣ ଯାଇକି ପିତାଶ୍ରୀଙ୍କୁ ଦେଖା କରନ୍ତୁ।
କଣ ଦେଇଛନ୍ତି? ଠିକ ଅଛି ଡଗର, ତମେ ଯାଅ, ଆମେ ଯାଇକି ପିତାଶ୍ରୀଙ୍କୁ ସାକ୍ଷାତ କରୁ।
ସତ ଜେମା ବାପା, ଜେମା ବାପା କିଏ? ଇଏ କିଏ? ହଁ,
ସିଏ ମୋ ବଉଳ।
ବଉଳ ଡେଲି ଗୋଟେ ନୂଆ ରଖିଛ। ଆସୁଛି ଜେମା,
ଏଇ, କଣ କଥା ହଉଛ?
ଆରଥର କାହିଁକି ଧରିଥିବି। ଆସୁଛି ଜେମା ବାପା।
କଣ କରିଥିଲି?
ଏ ବଉଳ, ଚାଲ ଶୀଘ୍ର ଯିବା।
କଣ କୋଉଠି?
ପିତାଶ୍ରୀ ଡଗରଙ୍କ ସହିତ ସମ୍ବାଦ ପଠେଇଛନ୍ତି, ଆମକୁ ଶୀଘ୍ର ଯାଇ ପିତାଶ୍ରୀଙ୍କୁ ସାକ୍ଷାତ କରିବାକୁ ପଡିବ।
ପକେଇଛ କି ଏଇଟା? ହଁ, ପକେଇଛ କି? ପକେଇଛ ସବୁ ଲୋକ ଯାଅ।
ପିତାଶ୍ରୀ କତିକି ଯିବି ମୁଁ?
ହଁ, କାହିଁକି ଯିବନି?
ନାଇଁ ନାଇଁ, ମୁଁ ଯିବିନି। କାହିଁକି ନା ସେ ଏତେ ବଡ ତରବାରୀ ରଖିଦେବେ, ହାଣିଦେବେ। ମୁଁ ଯିବିନି।
ତମର ସେ କିଛି ବି କରିବେନି।
ନାଇଁ, ମୁଁ ଯିବିନି। ମୁଁ ସେଇଠି ବସିକି ଦେଖିବି ଲୁଚି ଲୁଚି, ତମେ ଯିବ।
ତାହେଲେ ତମେ ଯିବନି?
ନାଇଁ, ମୁଁ ଯିବିନି।
ତାହେଲେ ମତେ ଏକୁଟିଆ ଯିବାକୁ ପଡିବ।
ହଁ, ଯିବ।
ଠିକ ଅଛି, ତମେ ଯେତେବେଳେ କହୁଛ ମୁଁ ଏକା ଯାଇ ପିତାଶ୍ରୀଙ୍କୁ।
ବର୍ଷାଟା ଗୋଟେ ପାର ଏଡ଼େ ବେମୁଲା ନା ଗୋଟେ ସକାଳୁ ଅନୁକୂଳ କରି ଭାରି ବର୍ଷାଟା ଗୋଟେ ପାର ଗୋଟେ ଅନୁକୂଳ କରି ଭାରି ଜାଣିବ ନାହିଁ, ଗୋଟେ କୁକୁର ଗୋଟେ ବିଲେଇ ଗୋଟେ ବାଟ ଗୋଟେ ଚଲେଇଲ ନା ମୋ ପିଠା ଛାଡ଼ିବ କି ନା ପିଠା ଛାଡ଼ିବ ସେଇଟା ବି ମୁଁ ପଛରେ ପଡ଼ିବି। ମୋଟି ଦଉଛି ଆଉ ଗୋଟେ ଆମ୍ବ ଡାଳ ଦିଟା ପକେଇଥିଲି ମୋ ଠୋଲିରେ, ସେଇଟାକୁ ସେ ଖାଇଗଲି ଖାଇଛି ନା ମୁଁ ପଇସା ଦଉଛି। ଆସ ମୋଟି ନଗେଇଛ ଗୋଟେ ତାମସା
ଏ ଭଙ୍ଗା ନା ନମସ୍କାର।
ପରିଷ୍କାର ଭଙ୍ଗା ନା ଯେ ସାର୍ କଣ ଭଙ୍ଗା?
କଣ? ଆରେ ମୁଁ ଆଇଲା ବେଳକୁ ଗୋପାଳପୁର ପାଖରେ ତମର ପା ସେଇଟା ଭାଙ୍ଗି ଯାଇଥିଲା।
କଣ ଭାଙ୍ଗିଲା?
ଏଇ ଯୋଉ ଗାଡିର ଯୋଉ ସାଇଡ ଷ୍ଟାଣ୍ଡ ଟା ଥାଏ ନା,
ଓ, ସେଇଟା ଭାଙ୍ଗିଲା ବେଳକୁ ମତେ ଭଙ୍ଗା ନା କହିବୁ
ଆଉ ମୋ ନାଁ ମନରେ ପଡିଲାନି, ମୋର ଭଙ୍ଗା ବୋଲି ଦେଖିଥିଲି ମୁଁ ଭଙ୍ଗା।
ନହେଲେ କହିଥାନ୍ତୁ ଓ ନନା ନମସ୍କାର। ହେଲା ଭଙ୍ଗା ଭଙ୍ଗା
ସେ ଭାଙ୍ଗି ଯାଇଥିଲା ବୋଲି ତମକୁ ଭଙ୍ଗା ଡକା ହଉଛି।
କାଇଁ ମୋ ଭାଙ୍ଗା ଲାଗି ମୁଁ କଣ ଯୋଡ଼ି ଜାଣିନି
ଯୋଉଟା ବି ଧରିଛ ସେଟା ଉପରେ ବି ଭଙ୍ଗା।
କାଇଁ
ସେଇଟା ଖାଲିଟା ମୁଁ ତମକୁ ଭଙ୍ଗା ଡାକିଛି ନା।
ବେ ଇଏ ଫାଟି ହେଇଯିବ।
ଆରେ ଇଏ ଭଙ୍ଗା ନା, ଆଇଲା ବେଳକୁ କୁକୁର କାହିଁ ଗୋଡଉଥିଲ?
ଆଜ୍ଞା ବା କଣ କହିବି ତତେ, ସେଟା ମତେ ମିଛ ବାବା।
କଣ ହେଇଛି କୁହନି?
ଏ ମ୍ୟାଡ଼ାମ ଘରେ କାଲି ଏକ ଦିନ କର୍ମ ଗଲା, ଏକ ଦିନ କର୍ମରେ ତାପରେ ଯୋଉ ସାନ ହବ ଏ ଯୋଉ ବସିଲେ ନାହିଁ, ସେ ଗୋଟେ ଦେଇଗଲେ ମୁଣ୍ଡ।
ଆଚ୍ଛା, ହଁ ହଁ ହଁ, କଣ କି ମୁଣ୍ଡ?
ଏତେ ଲୋକ ଅଛନ୍ତି, ଏତେ ଖୋଲି କହିବୁ ଏ ମାଛ ମୁଣ୍ଡ ଗୋଟେ ଦେଇଥିଲେ।
ତ କହୁନୁ କି ମୁଣ୍ଡ? ତୁ ଯୋଉ ବାମୁଣ ନା
ହଁ, ମୁଁ ଇଷ୍ଟ ବ୍ରାହ୍ମଣ ଏ ସ୍ୱୀକୃତି ପ୍ରାପ୍ତ ହେଇଛି ମୁଁ।
ସରକାରୀ ନା ଗଭର୍ଣ୍ଣମେଣ୍ଟ? ସ୍ୱୀକୃତି ପ୍ରାପ୍ତ ବ୍ରାହ୍ମଣ।
ଆଉ
ଅଲକ୍ଷଣା ବ୍ରାହ୍ମଣ ମାଛ ମୁଣ୍ଡ ଧରିକି ଯାଉଛି ନା ଘରକୁ?
ମୁଁ ଘରୁ ଆସିଲେ ମୁଁ ଖାଉଥିଲି ନା।
ଆଉ କିଏ ଖାଉଛି?
ନା, ତାଙ୍କ ସାନ ବୋଉ କହିଲା, ନନା ଏତେ ବାଟରୁ ଆସିଛ, ଆଉ ଗୋଟେ ମୁଣ୍ଡ ନେଇଯିବ, ପୋଇ ବୁଟାରେ ପକେଇକି ଘାଣ୍ଟ କରିକି ଆଉ ନାନୀକି ଦେବ ଖାଇବା ପାଇଁ।
ହୁଁ, ଆଚ୍ଛା, ସେଇ ମୁଣିରେ ବୋଧେ ଯାଇଥିଲା। ଆଉ କାଢିକି ଆଇଛ ନା?
ନା,
କୁକୁର ବିଲେ ଫିଲେ ସବୁ ଗୋଡଉଛନ୍ତି ତ ଗନ୍ଧ।
ସେ ବାସନା ଏପର୍ଯ୍ୟନ୍ତ ଯାଇନି।
କାଢିଛ ନା ତା ଭିତରେ ପଚିଗଲାଣି?
ନା, ମୁଁ କାଳି ପକେଇ ଯାଇଛି, ସେ ବାସନାଟା ଯାଇନି, ସେଇଥିପାଇଁ କୁକୁରଟା ମୋ ପଛଆଡ଼େ ଗୁଡ଼େଇକି ଯାଇଛି।
ଆଚ୍ଛା, ଇଏ ନା ତମେ କାଲି ଯୋଉ କର୍ମକର୍ତ୍ତା ଯୋଉ ଆଇଥିଲ,
ହଁ,
ଏ କିସେ ଖୁଞ୍ଚି ପାତ ନା
ହ୍ୟାଲୋ, ହଁ, କଣ ପେନୁ ପେନୁଛି?
କିଏ ପେନ୍ ହଉଛି କିସେ?
ଦୂର ଦୂର, ଗୋଟେ କାମ କର, ଗରମ ପାଣି ବେଲା ଖଣ୍ଡେ ପେଇ ତାକୁ, ବଛା ମରିଯିବ।
କଣ
ହଁ, କଣ ନେଇ ହେଇଗଲା?
କିସେ
ହେଇନି କଣ କଣ ପୁଅଟା ହେଇଛି କି ଖୁସି।
ନାଇଁ
ତା ନା ଗୋଟେ ସକାଳୁ ଗାଧେଇ ଗାଧେଇ ଗୋଟେ ଅନୁକୂଳ କରି ଭାରି କୁକୁର ଘରୁ ବିଲେଇ ତୁ ଭୋଗ ଦେବ ଗୋଟେ ପାଇଗଲି। ହେଇ, ହଁ, ତୁ ଗୋଟେ କାମ କର, ସେଇ ଖୁସିର ଏଇ ସରସ୍ୱତୀପୁର କେନ୍ଦୁଝର ସରସ୍ୱତୀ ଗାଁ ସାରା 250 ମିଠା ଆଣି ବାଣ୍ଟିଦେ। ହଁ,
ପୁଅ ହେଇଛି ବଡ ଦିନର ଛୁଆ ଜନ୍ମ ହେଲାଣି, ତମେ ସରସ୍ୱତୀ ଗାଁ ସାରା କେତେ ମିଠା।
ଆଜି ବଡ଼ ଦିନର ଜନ୍ମ, 250 ମିଠା ଗାଁ ସାରା ଖାଇଦେବୁ।
ଆଚ୍ଛା।
ହଁ, ରଖ ରଖ, ମୁଁ ଜେଜେମାନେ କାମଟା ସାରିଦେଇଗଲା ପରେ ତତେ ମୁଁ ଦେଖା କରିବି। ହଁ, ମୁଁ ଯାଇକି ପହଞ୍ଚୁଛି, ରଖ ରଖ ରଖ। ହଁ।
ନନା, ଖୁସିର ଖବର, ଆଜି ଗୋଟେ ବଡ ଦିନଟାର। ଆଉ ପୁଣି ଆଇଲା କଣ?
ହ୍ୟାଲୋ, କଣ ପୁଣି ପେନ୍ ହଉଛି? କଣ ଫେର ଗୋଟେ କଣ କରିବୁ ଆଜି? ଆଜି ଭଳି ଦିନ ମୋ ସୌଭାଗ୍ୟରେ ମିଳିବନି ରେ।
କିସ
କଣ ହେଲା? କଣ ହେଲା? କଣ ଝିଅଟେ ଝିଅଟେ ହେଇଛି।
କିଏ?
ଆଉ ବାର ଦେଖିକି ହେଇଛି ଆଜି ବଡ ଦିନର। କଣ ଖୁସି, କି ଖୁସି ଆଜି ମୋର। ଗୋଟେ କାମ କର, ଗୋଟେ କାମ କର, ଅଧେ କିଲୋମିଟର
ଗୋପାଳପୁର ସାରା ବାଣ୍ଟ, କେତେ ବ୍ଲକ ସାରା
ବାହାନଗା ବ୍ଲକ ସାରା ବାଣ୍ଟି ଦବୁ, ବାହାନଗା ବ୍ଲକ ସାରା ବାଣ୍ଟି ଦବୁ।
ଭଳିଆ କେମ୍ପି କୁମ୍ପି ବାହ୍ମଣ,
ହଁ, ମୁଁ ଯଜମାନ କାମ ସାରି ଦେଇକି ତ ଗୋଟେ ପହଞ୍ଚିବୁ। ରଖ ରଖ ରଖ। ହଁ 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 ହଁ।
ମାନେ ଏତେ ଧନୀ ବାହ୍ମଣ ମୋ ଜୀବନରେ ଦେଖିନି।
କଣ?
ଆରେ ତମ ପୁଅଟେ ହେଇଥିଲା, ପୁଣି ଝିଅଟା ହେଲାଣି, ଯାଆଁଳା ଛୁଆ ଜନ୍ମ।
ର ର ର।
କିସ
ହ୍ୟାଲୋ, ତମେ ବର୍ଷେ ଗୋଟେ ଦେବ, ଯଜମାନ କର୍ମ କରିବି ନା ତୋରି ଗୋଟେ?
ରଖେଇଦବନି କି?
କଣ ପୁଣି ପୁଣି ପେନ୍ ହଉଛି?
କିଏ
କଣ ହେଇଗଲା?
ମାଇପଟା ବିଲେଇ ପାଲଟିଆ ଲାଗିବ।
କଣ ହେଇଛି? ପୁଅଟେ ହେଇଛି ଫେର। କି ଭାଗ୍ୟ ଆଜି ମୋର। ଏ ମ୍ୟାଡ଼ାମ କାଁ ଦେଉନି? ମ୍ୟାଡ଼ାମ ଟିକେ ଆସନ୍ତନି ଆଗକୁ ଦେଖିବା। ମୁଁ ତ ଆପଣଙ୍କୁ ମୋ ଜାଣିଦେଲେ ମୋର ଏକାଥରେ ତିନି ତିନିଟା ହେଲାଣି। କି ଖୁସିର କଥା ଅଛି।
ତା 50 ଗ୍ରାମ ମିଠା ଦେଇଦେ।
ଗୋଟେ କାମ କର, ଗୋଟେ କାମ କର, ଆଜି ବଡ଼ ଦିନ, ଖୁସି ଦିନ ଅଛି। ଗୋଟେ କାମ କର, କିଲେ ଧନିଆ ବାଲେଶ୍ୱର ଜିଲ୍ଲାଟାକୁ ବାଣ୍ଟି ଦେବୁ। ହଁ ହଁ, ମୁଁ ଯଜମାନ କାମ ସାରି ଦେଇକି ଯାଇକି ପହଞ୍ଚୁଛି, ଚିନ୍ତା କର ନା। ରଖ ରଖ ରଖ। ହଁ ରଖ। ହଁ ବାବା ଲୋ ବାବା, କି ଖୁସି ଆଜି ମୋର।
ଇଏ ନନା, ଇଏ କଣ ସବୁ ଆଜି ଜବଲ ପୁଅ ଝିଅ ତିନିଟା ଏମିତି ଏକାଥରେ। ଆଚ୍ଛା, ଗୋଟେ ଖରାପ ହେବେନି, ଗୋଟେ କଥା କହିବି।
କଣ ପଚାରିଲୁ?
ତମେ ତ ଯୋଉ ମିଠା ଦେଲା ଏଟା ବଳିବ, ଖାଇକି ଝାଡା ଫାଡା ହେଇଯିବ।
ହଁ
ଆଚ୍ଛା, ଇଏ ବୟସର ଜରାଜୀର୍ଣ୍ଣ ଅବସ୍ଥା ତମର ହେଲାଣି, ସମଥିଙ୍ଗ 75 ଭିତରେ ତମର ବୟସ ହେଲାଣି, ତଥାପି ତମ ସ୍ତ୍ରୀର କେତେ ବୟସ ହବ?
ହଁ, ମୋର 75 ହେଲାଣି। ତାର 49।
49 କି
ସେ 8 5 49।
85? ତମର 75, ତାର 8 5 85।
ହଁ, ମୋ ଠାରୁ ଢେର ବଡ଼ ସେ।
ଆଚ୍ଛା, ଇଏ ବୟସରେ କଣ ଇଏ ଛୁଆ ପିଲା କଥା, ଏଟା ଆମକୁ ଶୋଭା ପାଉନି।
ହଁ ହଁ, ବର୍ଷା ଦେମୁ ଗୋଟେ ପାହାଡ଼ ଅନାନେ, ବର୍ଷା ଦେମୁ ଗୋଟେ ପାହାଡ଼ ମତେ ଲଗାଉଛୁ।
ଆଉ କାହିଁ ରାଗିବା କଥା ନୁହେଁ ତମ ଛୁଆ।
ଇଏ ବୟସରେ ତ ନାନୀ ଛୁଆ ଜନ୍ମ କରୁଥିଲା।
ଆଉ ଜନ୍ମ କିଏ କରୁଥିଲା ଯୋଉ ଫୋନ ଆଇଥିଲା?
ସେଇ ଗୋଟେ ମତେ ପଚାରୁନି, ମୋର ଗୋଟେ ମାଇ କୁକୁର ଅଛି ନା, ସିଏ ତାର ଜହ୍ନ କରୁଛି।
ଯା,
ସେ ଆସିଲା ବେଳକୁ ତାର ଗାଡ଼ିରେ ପହଞ୍ଚୁଛି। ମୁଁ କହିଲି ତାହେଲେ ଆଜି ହେଇଯିବ ବୋଧେ। ସେ ଖୁସି ଖବରଟା ମତେ ଜଣେଇଲ।
ଆଉ ତମେ ସେଟା ଖୋଲି କହିବା କଥା ନା ଆଉ ଆମେ ଜାଣି।
ଆଉ ମତେ ପଚାରିନି କହିବି ନା ମତେ ଖାଇଟା ଦେଇ କହିବି ଆମ କୁକୁର ଛୁଆ ଦେଇଛି ବୋଲି?
ଆଉ 75 ବର୍ଷ ତମର, ତାର 85, ବଡ କିଏ ତ
85 ଆଉ 10 ବର୍ଷ ମୁଁ ମୋ ଠାରୁ ସେ 10 ବର୍ଷ ବଡ଼
ସିଏ? ତମେ ତାକୁ ସ୍ୱାମୀ ଡାକୁଛ ନା ସିଏ ତମକୁ ସ୍ୱାମୀ?
ନା? ମତେ ସେଟା ହେଇଛି ହେଇଛି ହେଇଛି।
ଆଚ୍ଛା ନନା, ଚିତା ଚୈତନ୍ୟ ହେଇ କୁଆଡେ ଆମ ସଭା ମଧ୍ୟକୁ, ଆମେ ଏଠି ଭଜନ କୀର୍ତ୍ତନ କରୁଛୁ, କୁଆଡେ ପଶି ଆସିଲ?
ହେଁ ହେଁ, ବାଇଆ ଲୋକ ଆଗ ଶୁଣିନାବେ, ତୁ ଧୀରିକି କହ।
ଆଚ୍ଛା,
ମୁଁ କଥାଟା ନା ରାଜା ବଳି, ରାଜା ବଳି, ବଳି ରାଜା ଦେବଗୁଡ଼ା ପିଟିକିରି କହିଛନ୍ତି କାଲି ପ୍ରଭାତରେ ଦାନ ଦେବେ।
କିଏ? ହଁ, ବଳି ରାଜା। ହଁ ହଁ, ଦାନ ଦେବେ। ତମେ କଣ ପାଇଁ ଯିବ?
ମୁଁ ଦାନ ଆଣିବାକୁ ଯିବି।
ତମେ।